ଆମର ଚୁଟକି ପୁରା ରେଡି ହେଇଗଲାଣି। ଇସ୍, ଭଲ ଲାଗୁଛି ନା ଶାଢ଼ୀଟା? ହଁ, ଭଲ ଲାଗୁଛି ନା?
ହୁଁ,
ହଁ।
ଭଲ ଲାଗୁଛି।
ହଁ, ଶାଢ଼ୀଟା ଭଲ ଲାଗୁଛି।
ତମେ କହିଲ ବୋଲି ଭାଉଜ କହିଲେ ପିନ୍ଧିବ କାଉ ଟିକେ ହେଲା ତାପରେ ହଁ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ତରକାରୀ ପିନ୍ଧିବି।
ମନ ଦୁଃଖ ହବ। ହଉ।
ଶାଢୀଟା ତାଙ୍କୁ ଭଲ ମାନୁଛି ବୋଲି ଶାଢୀଟା ଭଲ ଲାଗୁଛି। ଯଦି ଶାଢୀଟା ନ ମାନୁଥାନ୍ତା, ଶାଢୀଟା ଭଲ
ନା, ମୋ ମାନେ ଉପର ମନ କଣ
ଭାଉଜ, ମେହେନ୍ଦି ଲଗା ବି ସରିଗଲା।
ଦିଅ ଦିଅ।
ମେହେନ୍ଦି ଲଗା ସରିଗଲା।
ହଁ,
ତ ବର୍ତ୍ତମାନ
ଦେଖିଛ କଣ ସେଇଠି?
ଦେଖନି କଣ ଲେଖା ହେଇଛି।
ଏ ସାର୍ଟ
ଦିଅ।
ପ୍ରଶାନ୍ତ କେଟି ଲେଖିଦେଲନି।
ଏଇ ଲେଖା ହେଇଯିବ P plus K।
ଆଉ ବ୍ଲକ ବ୍ଲକ।
ଆଜ୍ଞା,
ବ୍ଲଗ।
ତ ବର୍ତ୍ତମାନ ଏଇ ଶାଢ଼ୀଟା ଆସିଥିଲା, ଯାହା ଭଲ ମାନୁଛି।
Thank you.
ହଁ, thank you. କ'ଣ ପାଇଁ thank you କେବେ?
କଣ ଟିକେ ଭଲ ଲାଗିଲାନି ମତେ ଯାହା।
କାହିଁକି
ହଉ ଭାଇ, ଆମେ ଏବେ ଯିବୁ ତ, ମୁଁ ଜଲ୍ଦି ଜଲ୍ଦି ଶାଢ଼ୀଟା।
ନା ନା, ତୁମେ ଯାଇପାରିବନି।
ଇ ବାବା ଗୋ, ଇ ଯାତ୍ରା କିଏ କହିଲେ?
ତମକୁ ମୁଁ ମନା କନି, ଯାଇପାରିବନି ମାନେ ଯାଇପାରିବନି।
ଯାଇପାରିବେନି? ମାନେ ଯାଇପାରିବେନି।
କାଲିକି ଯିବ, କାଲିକି ଯିବ, କାଲିକି ଯିବ।
ତମେ ଏ କଣ କହୁଛ? ଆମେ ନଗଲେ ଯେ ରାତି ପାହିବନି।
ଆରେ ମୁଁ ତମକୁ କହିନି କଣ, ତମେ କାଲିକି ଯିବ।
ଗୋଟେ ଯାତ୍ରା ଅଛି, ନ ପାଉ ରାତି ନ ମରୁ ପତି।
ଆମେ ଆକ୍ଚୁଆଲି ଗୋଟେ ଯାତ୍ରା କରିବା, ସେଇଟା ଖଳନାୟକ ମୁଁ ଆଉ ଖଳନାୟକ ହଉଛନ୍ତି ଇଏ।
ହିରୋଇନ କରିବ ଇଏ, ଆଉ ଇଏ ହଉଛନ୍ତି ଆମ ଭିଲିଆନ। ଗେଲି, ତମେ କଣ ଗୋଟେ ଦେଖିଥିଲ ନାନୀ? କଣ ତମେ ରାଗୁଛ? ଭଲ ଦିଶୁଛ। କଣ କଣ କହିଥିଲି ମନେ ଭୁଲି ଯାଇଛ? ରିଲ୍ସରେ ଅଛି।
ଆଉ ସିଏ କହିବ ମୁଁ କୁନି ପରୀ, ନା କଣ, ମୁଁ କୁନି ପରୀ।
ପାରେ। ହଉ।
ସିଏ ବି ଏମିତି କରୁଛି, କୁନି ପରୀ।
ବର୍ତ୍ତମାନ ଆମର ଦି ଜଣ ବାହାରି ସାରିଛନ୍ତି, ପଳେଇ ଯିବେ। କାହିଁକିନା ମୁଁ ତାଙ୍କୁ କହୁଛି ରହିଯାଅ, ମାନେ ତମେ ରହିବନି ଗୋଟେ।
ଆମେ ରହିବୁନୁ। ପ୍ରଶାନ୍ତ ଭାଇ କହୁଛନ୍ତି ଟୋଟାଲ ରୁହନି ଆମ ଘରେ, ଟୋଟାଲ ରୁହନି।
ରହୁନ ଗୁପଚୁପ। ଭାଇ କହୁଛି, ଭାଇ ତୁ କାହାଡେ କହିଛୁ ତୁ ରହନି, ପଳ।
ଯାଉନ।
ଭାଇ ହଁ ନା।
ହେଇଲ ଯିବୁ, ଚାଲ ତତେ ନେଇକି ପଳେଇବା।
ପ୍ରଶାନ୍ତ ଭାଇ, ତମ ପୁଅକୁ ନେଇକି ଆମେ ଚାଲିଲୁ।
ଏ ପୁରା ମ୍ୟାଚିଂ।
ପୁରା ମ୍ୟାଚିଂ।
ପ୍ରଶାନ୍ତ ଭାଇ, ପୁଅକୁ ନେଇକି ଆମେ ଚାଲିଲୁ।
ଏଇ ମୋ ପୁଅକୁ ବିକିବି, କିନ୍ତୁ ନବୁ କି?
ହଁ, ମୁଁ କିଣି ସାଇଲିଣି, ମୁଁ କିଣି ସାଇଲିଣି।
ହଁ।
ପଇସା ସେଇଠି ରଖିଦେଇଛି, ନେଇଯିବ ଚାଲ।
ଏଇ ସତରେ ଆମ ପୁଅକୁ ବିକିବାର ଅଛି, କିଏ ନବ କହନି?
ମୁଁ ନେବି।
ନେଇଆ, 5 ଟଙ୍କା ଦେଇକି ନେଇଆ। ଆଉ ଯେତେବେଳେ ସେ ବାହା ହବ ତା ଯେତିକି ଡିମାଣ୍ଡ କରିବୁ ନାନୀ, ତୁ ଯଦି ଏବେ 5 ଟଙ୍କା ଦେଇକି କିଣିକି ନେବୁ,
ଏବେ ତା ବାହାଘର ବେଳକୁ ଆମେ ସତରେ ଆମର ବିକିବାର ଅଛି।
ହଁ,
ଆଉ ସେ ଯେତେବେଳେ ସେ ବାହା ହବ, ତୁ ଯେତିକି ଟଙ୍କା ଡିମାଣ୍ଡ କରିବୁ ସେତିକି ଟଙ୍କା ଦେଇତେ ପଡ଼ିବ।
ସେମାନଙ୍କୁ ନେଇକି ସବୁ।
ହଉ, ଆମେ ତମ ପୁଅକୁ ନେଇକି ଚାଲିଲୁ। ଆଁ,
ତମେ ମ୍ୟାଚିଂ।
ହଁ, କାହିଁକି? ଚାଲ, ନେଇକି ଚାଲ, ମୁଁ ନେଇ ଆସିବି।
ହଉ ଯା ବାପା ନା ଯା,
ଭାଇ ଆସୁଛୁ।
ଟାଟା।
ଆସିଲ 4-5 ଦିନ ରହିଥାନ୍ତ, ତମେ ଏପଟେ ବି ତ ଯାଇନ ନା।
କଣ ଆମେ ଆସୁ ଆଉ ଥରେ
କିଛି ଯାଇନାହାନ୍ତି।
ମୁଁ ତ କହୁଛି ଆଜି ରହିଯାଅ, କାଲି ସକାଳୁ ଉଠିକି ପଳେଇଯିବ।
ଟାଇମ ବାହାର କରି ଆଉ ଥରେ ଆସୁ, ରହିବୁ।
ଭଲ ଲାଗିଲା ନା ଭଲ ଲାଗୁନି?
ଭଲ ଲାଗିଲା।
ବଢିଆ ଲାଗିବ।
ଏଇ ଯୋଉ ଏ ଗୋଟେ ଇଏ କରିବା, ପ୍ଲାନିଂ କରିବା, କେବେ ଆସିନି।
ହଉ, ନୂଆ ବର୍ଷ ଗୋଟେ ଫିଷ୍ଟ କରିବା, ଆସିବ।
ସେଇ କଥା କହୁଛି।
ଗୋଟେ ଫିଷ୍ଟ କରିବା।
ଏଟା କଣ ହାପି ଘରକୁ ଆସିଥିଲୁ ଗୋଟେ ବାହା କରିବା ପାଇଁ ଟେଲର, ତାପରେ ଆମର
ଏଟା ଗୋଟେ ଟେଲର।
ଆରେ ଆଗକୁ ଅଛି ଝଲକ।
ସିନେମା ଝଲକ ଝଲକ ଝଲକ।
ଚଲ, ତାପରେ ଝିଲ ଝିଲ।
ହେଇବା ଝିଲ ଝିଲ ହେଇ।
ତମ ପୁଅ ଝଲକ ଦେଖେଇବ ଆଗକୁ। ତମ ପୁଅ ପୁରା ଫୁଲ ସିନେମା ବାହାର କରିବ।
ମୋ ପୁଅ ଖାଲି ଟିକେ ବଡ ହେଇଯାଉ।
ତାପରେ ଆଉ ତମର ଏଡିଟିଂ ଟେନସନ ନଥିବ, ଛୋଟବେଳୁ ଶିଖେଇଦବ।
ହଁ,
ତମ ପୁଅ ପୁରା ଛୋଟବେଳୁ ତାକୁ ଶିଖେଇ ଦବୁ।
ହେ
ମୋ ପୁଅ ଝିଅଙ୍କୁ ବା ଗାଡ଼ି ଚଲା ଶିଖେଇଦେମି।
ମୋବାଇଲ ବି ଦେମି।
ହଁ, ଠିକ କଥା, ମୋବାଇଲ ବି ଦବ।
ମୋବାଇଲ ମାନେ କିଛି ବୁଝିବନି।
ବୁଝିବନି।
ନା, ଇଏ ମୋବାଇଲ ଏଇଟା ଯେ କହିଲ।
ମୋବାଇଲ।
ହଁ, ସେ ମୋବାଇଲ।
ଏ ଭାଉଜ, ତମେ ଛୁଆକୁ ଘର ଭିତରେ ରଖିବେ ଯେ ଛୁଆ ଖରାପ ହବାର ଥିବ ଖରାପ
ଆଖି ବୁଜି ଦେଇକି ରିଲ୍ସ କରିବେ ଛୁଆ।
ହଁ,
ମୁଁ
ବାବା,
ହବ।
ଖରାପ ହବା କଥା କହୁନି, ସେଟା ମୁଁ ଶିଖୁଛି ନା, ଖରାପ ହବ କି
ଆଉ ମୋବାଇଲ କଥା କହୁଛ ନା,
ନା, ମୋବାଇଲ।
ହବନି ସେଟା ମୁଁ ଜାଣିଛି ନାହିଁ ସାର୍।
ଆଜିକାଲି ଛୁଆ ମାନେ ଜନ୍ମ ହେଇପଡି ମୋବାଇଲ। ତମେ ତାକୁ
ମୁଁ ମୋବାଇଲ କଥା କହୁଛି ନା, ସିଏ ଧରିବ, ମୁଁ ମନା କରୁଛି
ଆରେ ଇଏ ବଳେ କହିବ, ମାମା ଆଜି ଆମ ଅନଲାଇନ ଲୋକ ପାଠ ହେଇଛି।
ନା ମୋବାଇଲ।
ଧରିବନି। ସେଠି ବୟସ ହେଲେ ଧରିବ ନା, ସେ ଛୁଆଟି ମୁଁ ଧରିବ।
ଇଏ ଭାଉଜ ଛୁଆକୁ ମିଳୁଛି, ତମେ ଖାବନି।
ଆରେ ଆଜିକାଲି ପାଠ ପଢା ହଉଛି ମୋବାଇଲ।
ଏଇ ଛୋଟ ଛୁଆ ନା, ଏଇ ଏଡିକି ଏଡିକି ଛୁଆ।
ପୁଣି କେବେ କୋଉଦିନ ଅନୁସନ୍ଧାନ କରନ୍ତୁ।
ଯେବେ ଡାକିବେ ଆମେ ସେବେ ଆସିବା।
ହଁ,
ହଁ,
ତ ଦେଖ ତ ସ୍ୱାସ୍ତିକା ପୁଅ।
ଓକେ, ଆମେ ଆସିଲେ।
ଆମେ ନେଇକି ପଳଉଛୁ ତମ ପୁଅକୁ।
ପାରିବ ନା, ସମ୍ଭାଳି ପାରିବ ନା?
ହଁ, ସମ୍ଭାଳି ପାରିବ।
ଆଉ 2 ମାସ ପରେ ନେଇକି।
ତାପରେ କ୍ୟାମେରାଟା ବନ୍ଦ କରିଦିଅ, ତାପରେ କଣ କହିବେ ତାପରେ।
ବନ୍ଦ କରିଦେଇଛି।
ଗୋଟେ ଉଠେଇ ଦିଅ ଫଟୋ।
ଦେଖିପାରୁଥିବେ ଏଠି ସକାଳୁ ସକାଳୁ ରୋଷେଇ ଚାଲିଛି, ରୋଷେଇ ସାଙ୍ଗରେ ବି କଥାବାର୍ତ୍ତା ବି ଚାଲିଛି। ତ ଏଠି କଣ ରେସିପି ଚାଲିଛି ମ୍ୟାଡ଼ାମ?
ଭାଇକି ଫୋନ,
ଏଇ ତାଙ୍କର ତ କଥା ହେବାର ବ୍ୟସ୍ତ, ସେ ମତେ ଇଗ୍ନୋର କରୁଛନ୍ତି।
ବାପା ଫୋନ ମାରିଛନ୍ତି।
କଣ କହୁଛନ୍ତି ବାପା?
କଥା
ହଁ ନା, ଏଠି କଣ ଏଇଟା?
ପିଠା ପିଠା।
ଏ ଭଗବାନ, ପିଠା ବନଉଛ, ଏମିତି କ'ଣ ଧଳା ଧଳା ଦେଖାଯାଉଛି? ହଁ।
ଏଇ କ୍ଷୀର ଆଉ
କ୍ଷୀର ପିଠଉ ପିଠଉ।
କ୍ଷୀର ପିଠା, ଏଇ ଯୋଉ ନୁହେଁ ନା ଥିଲା ମଣ୍ଡା ପିଠା, ତାକୁ କିସ କରିବା, ତାକୁ ଟିକେ ସିଝେଇ ଦେଇକି ତାକୁ।
ହଁ, ସିଝେଇ ଦିଅ।
ଚାମଚ ନେଲ ସେ କେଟିଲ ଥିଲା ଚାମଚ।
ବର୍ତ୍ତମାନ ଆମର ରେଡି ହେଇଗଲାଣି। ହ୍ୟାଲୋ ସାର୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ
ଦେଲ 10 ଟଙ୍କାର ଗୁପଚୁପ।
ଜଗନ୍ନାଥ ସ୍ୱାମୀ।
10 ଟଙ୍କାର ଗୁପଚୁପ ମିଳିବ?
ନା ନା ନା, ଆମେ ଦଉନେ, ଆମେ ଦବାନି,
ଆଁ, କାହିଁକି? କାହିଁକି? କ'ଣ ପାଇଁ? କ'ଣ ପାଇଁ ଦବୁ?
ଆମେ ଦବାନି, ମୁଁ ବେପାର କରିବିନି।
କ'ଣ ପାଇଁ ଦବୁନି? ଶୁଣ, ଯଦି ମୋତେ 10 ଟଙ୍କା ଦେଇକି ଯିବୁ ବାକି ଦିନ ସାରା ତୋର ବଢ଼ିଆ ବେପାର।
ଥାଉ, ସକାଳୁ ବାକି ମାଗିଛୁ,
ହଁ, ମୁଁ ବାକି ମାଗୁନି।
ନନା ଆସିଲେ।
ହେ, ଇଏ ଏଠି କ'ଣ କଲାଣି ଲୋ?
ଏ ଆଳୁ ଆଣି
ଇଏ କ'ଣ?
ଏ ହେଇ ବଢିଆ ହବ।
ହେଇ
ନୂଆ ଖୋଲିଲେନି, ଘରକୁ ଆଇଲେ ନୂଆ ବୋଉ।
ହଁ,
ଗେଲା ଗେଲା।
ତ ଦେଖିପାରୁଥିବେ ଏଠି।
ନୂଆ ବୋଉ, ନୂଆ ବୋଉ, ନୂଆ କୁନି ବୋଉ ଆଇରା ନୂଆ ବୋଉ। ନଈ ନଈଟା ନଈ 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 ନଈ।
ନାଇଁ ନାଇଁ,
ନାଇଁ ନାଇଁ ନାଇଁ, କାଇଁ
ତା କିଏ ଏଟା ଖୋଲିକି ଦେଲା?
ଏଇ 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 ଏଇ
ନାଇଁ କାନ୍ଦିବୁ।
ଆଁ, ଏ କେଟଲି ଉପରେ ଗଲା ପକେଇଦେ। ନୂଆ ବୋଉ ରୋଷେଇ କରୁଛି। କିଏ ବେ ଏଠି?
ଦିଟା ବୋଉ ହେଇଯାଅ, ଦି ବୋଉ ହେଇଯାଅ,
ଏଠି କିଏ ବେ?
ଗୋଟେ ବଡ ବୋଉ, ଗୋଟେ ସାନ ବୋଉ।
ମୋ ଝିଅ ଷ୍ଟାଇଲ।
କେଟେ ତମେ ଯେତେବେଳେ ନୂଆ ନୂଆ ଆସିଲ, ଗୋଟେ ଶାଢ଼ୀ ପିନ୍ଧିଲ, ନୂଆ ବୋଉ ଲାଗୁଥିଲ। ଏବେ ତ କାହିଁ ନୂଆ ନୂଆ ଲାଗୁନ? ସେଇ ନୂଆ ଶାଢ଼ୀ ପିନ୍ଧୁଛ, ସେଇ ନୂଆ ଚୁଡ଼ି ପିନ୍ଧୁଛ, କାହିଁ ନୂଆ ନୂଆ ତ ଲାଗୁନ? ଆଁ ଆଁ, କ'ଣ?
ସେତେବେଳେ ନୂଆ ନୂଆ ଦେଖ, ମୁଁ ଝିଅ ଥିନି,
ନୂଆ ନୂଆ
ହଁ ହଁ,
ଡ୍ରେସ ପିନ୍ଧୁଥିନି। ଡ୍ରେସ ପରେ ଶାଢୀ ପିନ୍ଧିଲେ ଟିକେ ନୂଆ ନୂଆ ଲାଗେ।
ନୂଆ ନୂଆ ଲାଗେ। କାଇଁ ଏବେ ତ ସେଇ ଶାଢ଼ୀ, ସେଇ ଚୁଡ଼ି। ଜଣେ ବି ସଜ ହଉଛି ବାହାଘର,
ଦେଖ, ଆଗରୁ ଫାଷ୍ଟ ଯେତେ ବାହାଘର ହେଲା ନୂଆ ନୂଆ ସିନ୍ଦୁର,
ତମେ ଡ୍ରେସରେ ଦେଖୁଥିଲେ। ହଁ
ସେତେବେଳେ ସିନ୍ଦୁର ଲଗଉଥିଲି କି?
ନା।
ହେଇଲୋ ପରୀ ଆଇଛି,
ହେଇ
ହେଇ ବେ,
ପରୀ ଆଇଛି ଲୋ।
ଆଜି ଆଇଛି ରେ ସଙ୍ଗାତ ଆଇଛି,
ସକାଳୁ ସକାଳୁ ପରି ଆଇଛି।
ଆମ ମାମର ପରି ଆଇଛି ରେ, ପରି ଆଇଛି। ଦେଖ ଆମ ସକାଳୁ କେତେ ଭଲ ବେ, କେତେ ଭଲ
ଏ ହେ,
ଖାଇବା
ଗୋଟେ
ଦବ କି ନାଇଁ ଦେଖ,
ସିଏ
ଖାଇବା ନା।
ଖାଇବା ନା
ସେ କିଛି କହିବନି।
ସେ କହିବ ନୂଆ ଲୋକ। ଏ କିଏ ହେଲା ଧନ?
ଗେଲି।
ପରି ତ
ଏ ଏଇଟା ଆମ ନୂଆ ଗୁଲୁ। ଆକୁ ଧରି ଏ ଗେଲି ଗଲା, ଆକୁ ନେଇ ଯାଅ ଟିକେ ବୁଲେଇ ଆଣିବ।
ଛୁଆ ନଉ। ହୁଁ,
ଦେଖନ୍ତୁ, ମୁଁ ଚିରି ଦଉଛି, ଚିରି ପାରିବିନି।
ପରି, ତମେ ଏତେ ଦିନ ହେଲା କୁଆଡେ ଯାଇଥିଲ? ଆଁ
ଏ ଆମ ଗୁନୁର ସଙ୍ଗାତ
ଇଏ ବଡ ଛୁଆ ତ ଆଗରେ ଖାଇବ।
ଦୀପକ, ମୁଁ ତତେ ଫୋନ କରିଥାନ୍ତି, କହୁଥିଲି କି ସେକନି ଆଜି ଆମେ ଫିଷ୍ଟ କରିବା।
ହଁ, ଟେଷ୍ଟ କରିବା।
ହଁ।
ହଉ,
ଚିକେନ ଫିଷ୍ଟ।
ନା, ଚିକେନ କରିବାନି, ଆଜି ରବିବାର।
ସିଏ ରାଗି ଯାଇଛି, କହିଲା ମୋ ଜିନିଷ ନେଇ ଖାଇଦେଲେ, ସେ ଆଉ ଖାଉନି ଜମା।
ଆଜି ରବିବାର।
ମତେ କହିଲା ଦିଅ ମୁଁ ଚିର।
ତାହେଲେ ଆମର ଏଠି ପରି ଆସିଛି, ଆଜି ଆମେ ଫିଷ୍ଟ କରିବା। ଆଉ ଗେଲେ ଫିଷ୍ଟ ମିଶିବ ନା? ଚିକେନ ହବ ଆଜି।
କୁହନି ଚିକେନ ହବ ତମେ ଦେଖିକି
ଆଁ, କ'ଣ
ସେ କିଛି କହିପାରୁନି।
ଦେଖିକି ପକଉନ ବୋଧେ।
କ'ଣ ଦେଖିକି ପକେଇବି?
ଦେଖିବ ସେଦିନ ନା ଗୁରୁବାର ଦିନ, ସେ ଶୁକ୍ରବାର ଦିନ ସାର ଉଠେଇଲେ। ସାର ଉଠେଇ ସାରିଲା ପରେ ଆମର ହଉଛି ଆଇଁଷ ହେଲା ଦେଇକି ତମେ ଲୋକଙ୍କୁ ଦେଖ, ତମେ ଯାର ଦେଖେଇଛ, ମାନେ ଲୋକ କହିବେ କି ନା ଯେ ଦିନ ସାର ବସେ ସେଇଦିନ ଆଇଁଷ କରିକି ଖାଇଛି।
ହଁ,
ସେଇ ରକମ କରିବ ଆଉ ଯିଏ ହେଲେ ଭାବିବନି ନା ସେଇଟା ତମେ
ହୁଁ,
ଓହୋ, ଏଇ ଆମେ କିନ୍ତୁ ଶୁକ୍ରବାର ଆମର ଯେ ଭିଡ଼ିଓ କରିଥିଲେ, ଶୁକ୍ରବାର ଦିନ ଚିକେନ କରିଥିଲେ।
ଯେତିକି ପକେଇବା।
କିନ୍ତୁ ଆମର ଯୋଉ ପୂଜା ହେଇଥିଲା, କିଛି ଗେହ୍ଲା ସକାଳୁ ଦେଖେଇ ଦେଇଛି ଠାକୁର। ତାପରେ ସେରମାଣ ଆମର ସବୁ ଉଠା ହେଇକି ରହିଗଲା ଜାଗାର। ଆଉ ସେରମାଣ ଶୁକ୍ରବାର ଦିନ ଉଠେଇ ଦିଅନ୍ତି ନା, ରଖି ହାଣ୍ଡି ଭିତରେ ନାଇଁ ନୁଆକି ରଖିଦିଅନ୍ତି। ଆଉ ଆମର ଚିକେନ କରିକି ଖାଇଲେ, ସ୍ୱାସ୍ତିକ ଏକା ଯେତେବେଳେ ଆସିଥିଲା, ଆମେ ଚିକେନ କରି ଖାଇଲେ। ସମସ୍ତେ ଭାବିଛନ୍ତି ଆମେ ଗୁରୁବାର ଦିନ ଚିକେନ ମାଛ କରି ଖାଇଛେ।
ହଁ, ତାହେଲେ ଗୁରୁବାର ଖାଇଛ ଆଉ।
ଖାଇଛେ ତ, ଆମର ତ ଖାଇଦଉଛେ।
ପଡିଛି ଗୋଟେ ଭିଡିଓରେ ପଡିଛି ମାନେ ସେଟା କଣ ଗୋଟେ ଦିନର?
ଆଁ ଆଁ,
ଗୋଟେ ଭିଡିଓରେ ପଡିଛି ମାନେ ଗୋଟେ ଦିନର ଘଟଣା।
ଗୋଟେ ଦିନର ଭିଡ଼ିଓ ନା, ଆମେ ତ ସେଟା ଶୁକ୍ରବାର କରୁଛେ, ଆମେ ମାନୁଛେ ତ ଶୁକ୍ରବାର କରୁଛେ। କେତେ ତମେ କ'ଣ କହିବ? ତମେ କ'ଣ ଗୁରୁବାର ଆଇଁଷ ଖାଉଛ?
ନା ତ।
ହଁ ହଁ, ଖାଇଛ ତ।
ହଁ ତ ଖାଇଛ, ଖାଇଛ ଆଉ
ହଁ।
ହଁ, ତେବେ ଏପଟେ ସେର ବସେଇ ଦେଇକି ଏପଟେ ଚିକେନ ମାଛ କରୁଛ।
ଖାଇଦଉଛ ଆଉ।
ଆମେ ଶୁକ୍ରବାର ଖାଇଲେ ଶୁକ୍ରବାର।
ଆଁ,
ନାଇଁ ନା, ଗୁରୁବାର ମିଛ କହୁଛୁ, ଗୁରୁବାର।
ଶୁକ୍ରବାର ଆମେ କରିଥିଲେ, ଗୁରୁବାର ଏତେ ମୂର୍ଖ ନା।
ହଉ, ତମେ କୋଉ କୋଉ ବାର ଖାଉନ ଆଇଁଷ କହିଲ?
ଆମେ ତ ଶୁକ୍ରବାର ଦିନ ସାର ଉଠେଇଲେ, ଉଠେଇ ଦେଇକି
ମୁଁ ସୋମବାର, ମଙ୍ଗଳବାର,
ହଁ
ତାପରେ ଚିକେନ ମାଛ କଲେ।
ଗୁରୁବାର, ଶନିବାର, ରବିବାର।
ତାପରେ ସାର ବସେଇକି କେଇଠି ଆମେ ଖାଇଲେ ଆଇଁଷ।
ହଁ,
ମୁଁ ଦିଟା ବାର ଖାଏ, ଦିଟା ବାର, ଆଉ ପାଞ୍ଚଟା ବାର ଖାଏ।
କେବଳ ବୁଧବାର ଆଉ ଶୁକ୍ରବାର।
ଶୁକ୍ରବାର
ଆଉ ସେଇ ଦିଟା ବାର କାହିଁ ଖାଉଛ?
ସେ କିଛି
ସବୁ ବାର ତ ସେଇ ଦିଟା ବାର କାହିଁ ଖାଉଛ?
ନେଇଗଲେ ଘର ହେଇଥିଲେ ଦେଇଥାନ୍ତାନି କାହାକୁ।
ଏ ଦୀପକ, ଦୀପକ ଶୁଣ, ଇଏ କହିଲେ ମୁଁ ଦିଟା ବାର ଖାଏ, ବୁଧବାର ଶୁକ୍ରବାର। କାହିଁ ସେଇ ଦିଟା ବାର ଆଉ ରଖିଲ? ସେ ଦିଟା ବାର କାହିଁ ଖାଉଛ? ଛାଡ଼ି ଦଉନ ସେଇ ଦିଟା। ଆଜି ରବିବାର, ଆମେ ଚିକେନ ରୋଷେଇ କରି ଖାଇବା।
ଖାଉନ?
ନା, ତମେ କ'ଣ କହିବାକୁ ଚାହୁଁଛ? ଆମେ ଠାକୁର ଦେଖେଇବା, ଚିକେନ ଦେଖେଇବାନି?
ଖାଇବନି କିନ୍ତୁ ଖାଇବ।
ନା, ଦେଖିବା କଥା ନୁହେଁ, ମାନେ ଲୋକ ଜାଣି ପାରୁନାହାନ୍ତି ନା, ସିଏ ଭାବୁଛନ୍ତି କିସ ଆମେ ଯେଉଁଦିନ ସାର ବସେଇଛେ ସେଇଦିନ ଆଇଁଷ ଖାଇଛେ।
ସେମାନେ ଜାଣି ପାରୁନାହାନ୍ତି।
ସିଏ ସେଇଆ ଭାବିଲେ ନା କେଇଠି ଆମେ ଖାଇଲେ।
ଆଉ ଖାଉଛ ପରା, ମୁଁ ବା ଦେଖୁନି।
ହଁ, ଏବେ ତମେ କିସ ଦେଖିଲ ଆମେ କେଉଁ ଦିନ ଖାଇଥିଲେ ଆଉ କେଉଁ ଦିନ ସାରଟା ବସିଥିଲା?
ଆଉ ଗୁରୁବାର ଦିନ ରୋଷେଇ ହେଲା ଚିକେନ, ମୁଁ ଆସିଥିଲି ଖାଇଗନି।
ଆମେ ଗୁରୁବାର ଦିନ ସ୍ତ୍ରୀ ଲୋକଟା ସବୁ ଖାଉଥିଲେ।
ଆଉ
ହଉ, ତମର କୋଉ କୋଉ ବାର? ସିଏ ଦିଟା ବାର ଖାଉଛନ୍ତି, ତମର କେତେଟା ବାର ଖାଉଛ?
ମୋର ତିନିଟା ବାର।
କୋଉ କୋଉ ବାର?
ସେ ରବିବାରଟା ଖାଉନି, ମୁଁ ରବିବାରଟା ଖାଉଛି। ମୁଁ ମାନୁନି ଏତେ ବାର ବ୍ରତ କରିକି।
ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର, ଏଇଟା ଏତିକି ଖାଉନ।
ହଁ, ଏତିକି ଖାଉନି। ଆହୁରି ସେଥିର ଯଦି ପଡିଯାଉଛି ବୁଧବାର ମୁଁ ଆସିକି ପୁନେଇକି ଯଦି କିଛି ପଡିଯିବ
ନା
ହଁ, ତ ଖାଉନି।
ସେଥିରେ ବି ଖାଇବିନି। ସଂକ୍ରାନ୍ତି ମକ୍ରାନ୍ତି ଯଦି ପଡିଥିବ ତାହେଲେ ଖାଇବିନି। ଆଉ ଦିନ ଖାଇବି, ଖାଲି ଦିନ ଖାଇବି।
ଇଏ କାଇଁ
ନହେଲେ ଭୁଲଟା ଆମର, ଆମେ ଠାକୁର ଦେଖେଇଦେଲେ, ଠାକୁର ଦେଖେଇକି ଚିକେନ ଦେଖେଇଦେଲେ।
ହଁ, ସେଇଟା ଭାବିଲେ ଠାକୁରଙ୍କୁ ଦେଖେଇଛ, ଲୋକ ଭାବିଛନ୍ତି କିସ ତମେ ଯେଉଁଦିନ ସେରା ବସିଛ ସେଇଦିନ ଖାଇଛ ହେଲା। ସେଇଥିପାଇଁ ସେପଟର ସେରା ଭିତରେ ଦେଖେଇ ଦେଇକି ବାହାରେ ରୋଷେଇଟା ଯୋଉ ହଉଛି ସେଇଟା ସେ ଭାବିଲେ କିସ ମାନେ ଠାକୁର ବି ବସିଛି, ତାର ଚିକେନ ମାଛ ରନ୍ଧା ଖିଆ ହଉଛି। ଘୃଣା କଥା ସେ ଯେଉଁଦିନ ପୂଜା ହଉ, ଯେଉଁଦିନ ପୂଜାଟା ହେଇଥିବ ସେଦିନ ଯୋଉ ମାନେ ସେଦିନ ସେ ଆଇଁଷ ଭିଡିଓଟାକୁ ରଖିବନି।
ନହେଲେ ଆମେ ଯେତେ ନହେଲେ ଭୁଲଟା ହଉଛି ମୋର, ମୁଁ ଯଦି ମୁଁ ଦେଖେଇଛି, କିନ୍ତୁ ତମେ ଗାଳି ଖାଉଛ।
ଏଇଟା ଭୁଲଟା ହଉଛି ତମର ଆମର ନା। ସତ କଥା, ଗାଳି ଦଉଛନ୍ତି ଲୋକ, କହୁଛନ୍ତି ଘରର ବୋଉ ଗୁଡାକ ମାର୍ଗଶିର ମାସ କି ଆଜି ସେର ବସେଇକି ଆଇଁଷ ଖାଉଛ କି ଏଟା କରୁଛ ସେଟା କରୁଛ,
ଆମେ ଭୁଲ କରୁଛୁ, ତମେ ଗାଳି ଖାଉଛ।
ହଁ, କିଛି ଖାଉ କଣ?
ଆଇଁଷ ରାନ୍ଧୁଛ।
ଆଉ ଯଦି ମାର୍ଗଶିର ମାସ ଆଇଁଷ ଖାଆନ୍ତିନି କୁହନ୍ତି ତମେ? ହଁ
ଆମେ ଖାଇନଥିଲୁ।
ହଁ,
ଖାଆନ୍ତିନି, ସତ କଥା, କିନ୍ତୁ ଖାଆନ୍ତିନି।
ଆଉ ସମସ୍ତେ ଖାଆନ୍ତିନି।
ଆମେ ନ ଖାଇବା, ପୁରୁଷ ଲୋକ ଖାଇବେନି।
କିଏ ଖାଏ, କିଏ ମାନେ, କିଏ ମାନେନି। ଯିଏ ନ ମାନିକି ତ ଖାଇଲା କଥା ଖାଇଲା, ଯିଏ ନ ମାନିକି ମାନି ପାରିବ ଖାଇଲା କଥା ଖାଇଲା। କାହାରି ବି ବାଧ୍ୟ ନାହିଁ ଯେ କି ଜଣେ ମାନୁଛି ମାନେ ଆଉ ଜଣେ ମାନିକି ଖାଇବ, ସେଟା ତାହେଲେ ବାଧ୍ୟ ନାହିଁ। କି ଜଣଙ୍କ ଘର ମାନୁଛନ୍ତି, ତାଙ୍କ ଘର ମାନୁଛନ୍ତି, ଆମେ କହୁଛନ୍ତି ମୁଁ ଆମ ଘର ବିଷୟ ମାନିଲେ ଆମର ଖାଇବା, ତାହେଲେ ସମସ୍ତେ ବାଧ୍ୟ ନୁହେଁ।
ମୁଁ ଖାଉନା ତ ଖାଉନା, ମୁଁ ଆଉ ଖାଇମିନି।
ଯିଏ ତାର ପାରିଲେ ଯାହାକୁ ଭଲ ଲାଗିଲା ସେ ଖାଇବ ନା।
ଜଣେ କଲେ ଦୋଷ।
ଜରିର କିଛି ବି ନାହିଁ, ସେ ଧରି ନେଲା।
ଏତେ ଚାଲାକ, ଛୁଆକୁ ଠକେଇ ଦଉଛ।
ତୁ ଆଉନି ଗେଲି।
ଓହୋ,
ପୁଣି ମୁଁ ଏଇଟା ଖାଇନଥାନ୍ତି, ମୁଁ ଏବେ ଖାଇଥିଲେ ପୋଡ଼ିକି ଦେଇ ଦେଇଥାନ୍ତି, ଖାଇତେ ନହେଲେ ଦେଇଥାନ୍ତି।
ଏ ଆଉ ଜଣେ ଦେଖ, ତା ତଳେ ବସିକି ଖାଇଲାଣି।
ମୁଁ ଖାଇନଥାନ୍ତି ଏଇଟା, ମୁଁ ଖାଲି ଜଟା ମାରିଥିଲି।
ଏଇ, ମତେ ଗୋଟେ ଦିଅନି, ମତେ ଗୋଟେ ଦିଅନି, ମୁଁ ଖାଇମି। ନା ନା, ଦିଅ ଦିଅ, ମତେ ଗୋଟେ ଦିଅ, ମତେ ଗୋଟେ ଦିଅ, ମତେ ଗୋଟେ ଦଉନ।
ଗୁନୁ ଦେ, ବାବାଙ୍କୁ ଦେ, ବାବା ଖାଇବେ, ବାବାଙ୍କୁ ଗୋଟେ ଦେ।
ଏ ଟିକେ ମୁଁ ଖାଇବିନି, ମତେ ପୁରା ଫୁଲ ବଡ଼ଟେ ଦିଅ।
ସେଇ କୋଇ ଆନ୍ତରୁ ଦେ, ପ୍ୟାକେଟରୁ ଦେ କାଢିକି।
ଦିଅ ଦିଅ, ବଡ଼ଟେ ଦିଅ।
ନା ବେ, ପ୍ୟାକେଟରୁ କାଢିକି ଦେ।
ଏ ଟିକେ ଦଉଛୁ କଣ? ମୁଁ ଟିକେ ଖାଇବିନି, ମତେ ଗୋଟେ ପକେଟରୁ ବଡ଼ଟେ ଦେ।
ସେଇ ପ୍ୟାକେଟରୁ କାଢିକି ଦେ, ପ୍ୟାକେଟ।
ମତେ ଟିକିଲଟେ ବାଛିକି ଦଉଛି, ଗୋଟେ ବଡ଼ ଆଉ ଗୋଟେ ଦେ।
ଆଉ ଗୋଟେ ଦେ।
ହଁ, ଯା ଖାଇଦେ।
ସେ ଦବ, ସେ ମନା କରେନି। ଆଜି ପର୍ଯ୍ୟନ୍ତ ତମ ଝିଅକୁ ତମେ ଚିହ୍ନି ପାରିଲ ନା, ସେ କଞ୍ଜୁସ ନୁହେଁ।
ମନା କରିବ।
ହଁ, ସେ ମନା କରେ।
ବର୍ତ୍ତମାନ ଆମେ ଯିବା ମାମୁଁ ଘରକୁ, ମାନେ ମାମୁଁ ଘରକୁ ମାନେ କେଟିଙ୍କ ପିଇସି ଘରକୁ ଯିବା। ଆଉ କାହିଁକିନା ଆପଣମାନେ ସବୁବେଳେ ଦେଖୁଥିବେ ଆମ ଘରେ ତାଙ୍କୁ, ଆଜି କିନ୍ତୁ ଦେଖିବେ ତାଙ୍କ ଘରେ ଆମକୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ପହଞ୍ଚିଛେ ମାଇଁଙ୍କ ଘରେ। ଆଉ ବର୍ତ୍ତମାନ ମୁଁ ଯାଉଛି ପୁଅକୁ ଆଉ ଆମ ଝିଲିକୁ ନେଇକି। ସେ ଦେଖନ୍ତୁ ତଳେ ଚାଲିଛି, କାହିଁକିନା ସେମାନେ ଆସୁଛନ୍ତି ପଛରେ ଚାଲି ଚାଲିକା। ତ ଏଇଟା ହେଉଛି ଆମ ମାଇଁଙ୍କ ଘର, ମାନେ କେଟିଙ୍କ ତାଙ୍କ ପିଇସି ଘର। ଚଲା କରିଛ, କିଏ ଅଛ? ହେଇଲୋ, ଡାକିଦେନି ଆଇକି। କଣ କରୁଛ ମାଇଁ?
ଏଇ ପରା ଏଇ ଧୁଆ ଧୁଇ ଚଲେଇଛି, ବ୍ରାହ୍ମଣ ବାହାରି ଯିବାର ସବୁ ଉଠା ଉଠି କରିବି।
ହଁ ନା।
ଏଇ ସବୁ ପରା ଧୁଆ ଧୁଇ କରୁଛି। ବାପା ବେ।
ବର୍ତ୍ତମାନ ଗେଲି ଆମର ଏଠି ସବୁ ପରିବା କଟାକଟି କରୁଛନ୍ତି। ଟମାଟୋ ଚଟଣି ହବ ନା କ'ଣ? କାଞ୍ଚ କାହିଁକି? ହଁ, ପିଆଜ କାଟୁଛ?
ଓନିଅନ କାଟୁଛି, ଓନିଅନ କାଟୁଛି।
ଅନିଅନ, ଠିକ ଅଛି।
କାହିଁକି?
ଏ କିଏ ମୋ ଝିଅକୁ କିଏ କାମ କରୁଛି କନି?
ତା ଆଈ ଆଜି ଘର ନିପି ନାହିଁ ତ, ସେଇଥିପାଇଁ ସେ ନିପୁଛି ଆସିକି।
ମାଇଁ, ତମେ ଏଠି କିଛି ଘର ଦ୍ୱାର ପୋଛିନ କି ଆଜି?
କହିଲା ମୋ ଆଈ କେତେ କାମ।
ଆମ ଝିଅ ଆସିକି ପୋଛାପୋଛି କଲାଣି କି ସବୁ?
ହଁ, ତୋ ଝିଅ ତାର କରିବ, ମୁଁ ଆଉ କିସ କରିବି କହ।
ମାଇଁ ଏଠି ସକାଳୁ ସକାଳୁ ନା ସକାଳୁ କହୁଛି ରୋଷେଇ ଆରମ୍ଭ କରିଦେଲେଣି।
ହଁ, ଏ କୋବି ଘାଣ୍ଟ ହବ, ତାପରେ ଇଶାନ ଦେଇ ସାରିଲେ ହବ, ଆହୁରି ଶାଗ ହବ, ଆମ୍ବୁଲ ଖଟା ହବ, ଭାତ ହବ, ମାଛ ଝୋଳ ହବ, ମାଛ ଭଜା।
କ'ଣ ରୋଷେଇ କଲେଣି? ଆଉ ହଉ, କେଟି ବର୍ତ୍ତମାନ ଏଠି ମୁଢ଼ି ନେଇ ଆସିଲେଣି। ଓ ଇଏ ମୁଁ ଜାଣିଥିଲି ଟମାଟୋ ଚଟଣି ହଉଛି ମାନେ ମୁଢ଼ି ଖାଇବ। ହଁ, ଏଇଠି ବି ନିପୁଛ। ଦେଖ ଝିଅ କେତେ କାମ କରୁଛି।
କହୁଛୁ ଘର ଖଟି ଖଟି ଝିଅଟା ଆଇଲା। ରୁଟି ଖଟିଲା ଗୋଟେ ମତେ ପିଆଜ ଦେଇଥିଲା ନା। ମୁଁ ରାନ୍ଧୁଥିଲି, ସିଏ ମତେ ପେଲି ଦେଇକି ବସିଛନ୍ତି ଏଇଠି।
ଜାଣିଛ, ମୋର ଟିକେ ଚୁଲିର ଯଦି ନିଆଁ ଜଳୁଥାଏ, କରେଇ ବସିଥାଏ, ମୋ ହାତଟା ଟିକେ ଖଲବଲ ହୁଏ।
ଭଲ ଭଲ ହୁଏ।
ମତେ ସବୁବେଳେ ରୋଷେଇ କରତେ ଭଲ ଲାଗେ, କାହିଁକି କେଜାଣି ମୁଁ ଜାଣିପାରେନି।
ତମେ ରୋଷେଇ କରତେ ଯାଉନ?
ରୋଷେଇ କରୁଛି।
ହଁ, କାହିଁକି?
ମୁଁ ରୋଷେଇ କରତେ ଯିବିନି, ଜାଳ ଅଧିକ ପଡୁଥିବ।
କାଢିଦେ, କାଢିଦେ। ଲୋ, ସେ ଛୁଆ ସେତିକି ଦିଟା ତରକାରୀ ମସଲା ଦେଲେ ହବ ତ?
ହଁ,
ହଁ, ବେଶୀ ମସଲାଟା ଭଲ।
ଦିଟା ତରକାରୀ ନା, ଆମର ତ ବିଲାତି, ଧଣିଆ ପତ୍ର, ପିଆଜ ରହିଲା ମେନ୍।
ଏଇଟା କମ ମସଲା ପକେଇବ ଏଥର। ହଉ, ତମେ ରାନ୍ଧି ପକାଅ। ସେତିକି ଦିଅ, ସେତିକି ଦିଅ, ଆଉ ଦିଅନି, ମାଛ ଦିଅନି।
ଆରେ ତମେ ଶିଖ ମୋ କତିରେ ରହିକି।
ଆଉ ଟିକେ ଦେ, ନହେଲେ ମାଛ ଦେ।
ନା, ହେଇଯିବ ସେତିକି। କୋବିରେ ଏତେ ମସଲା କିସ କରିବ?
ମାଛର ଖାଲି ବିଲାତି ଦେଇକି କରିଦେଲେ ବଢିଆ ଲାଗିବ।
ମାଛଟା ମୁଁ ରାନ୍ଧିମି।
ନା, ମୁଁ ରାନ୍ଧିବିନି। ନା, ତମେ ରାନ୍ଧିବ, ରାନ୍ଧିବ।
ନା ନା, ତମେ ରାନ୍ଧ।
ତମେ ତ ଖାଇବନି, କାହିଁ ମାଛ ରାନ୍ଧିବ? ତମେ ଖାଲି। ବର୍ତ୍ତମାନ ମାଇଁ ଆମର ମାଛ ଭାଜୁଛନ୍ତି। ମାଛ ଭଜା ଚାଲିଛି
ହଁ, ସେ ବା ଗ୍ୟାସଟା ସରିଗଲା ଏମିତି ତାର ଦଉନି, ଆଜି କହିଛି ଦବ ବୋଲି ରାତି ବେଳକୁ। ଆଜି ଆଇଥିଲା ପା ଗ୍ୟାସ।
ଚୁଲି। ମୁଁ ଜାଣିନାହିଁ, ଫୋନ କରି ପଚାରିନା ହବ।
କହିଲା ପରେ ମୁଁ ଫୋନ କରିକି ପଚାରିବ ଜଣେ।
କେଟି ବାଲା କହୁଥିଲେ ରାନ୍ଧିବ ବୋଲି।
ହଁ।
କେଟି।
ହଁ, ମୁଁ ଭାଜିଦିଏ।
ହଁ,
ମୁଁ ଭାଜିଦେଲେ ସେ ରାନ୍ଧିବ।
ବର୍ତ୍ତମାନ ଏଠି ମାଛ ଚାଲିଛି ଭଜା। ଏଠି ଭଜା ସରିଲାଣି।
ମାଛଟା
କେଟି, ଏ କେଟି,
ଅଛି ବାପା, ଏଟା ଛୁଆକୁ ଆଣ୍ଟି ହେଇଯିବ ଦେଇ ମାଇକି।
ତାଙ୍କର ନେଇଥିଲେ କି?
ହୁଁ, କିଛି ଭାଇ ନେଇଥିଲା।
ହୁଁ,
ମୁଁ ଆଣେ ପ୍ଲେଟ, ମାଛ ଭଜା ଖାଇବା ପାଇଁ।
ହଁ। ବର୍ତ୍ତମାନ ଆମର ମାଛ ପାଇଁ ଚାଲିଛି ମସଲା। ମାଇଁ ମାଛ ଭାଜିଦେଲେ, ତମେ ମସଲା କରିଦେଲ। ହଁ।
ନା, ସିଏ କରିଦେଲା।
ଗୋଟେ ଦିଅ, ଦୁଇଟା କାହିଁକି?
ହଁ, ଲଙ୍କା ନାହିଁ,
ଏ ଧୀରେ ଖା।
ହଁ,
ନା।
ଲଙ୍କା ନାହିଁ ଆମର।
ଗୁଣ୍ଡ ଅଛି, ପକେଇ ଦଉନ।
ହଁ।
ମୁଁ ଯୋଉ ରାନ୍ଧୁଥିଲି। ମାଛ ଝୋଳ ଯଦି ଟେଷ୍ଟ ନ ହବ,
ଟେଷ୍ଟ ହବନି, କଲର ହବନି।
ଭଲ ନଉ।
ଫୁଲକୋବି କଣ ହବ ପୁଣି?
ବାପା,
ତାକୁ ଖାଇବ କିଏ? ତମେ ଖାଇବ?
ତମମାନେ ସବୁ ଖାଇବ, କିଏ ଖାଇବ?
ଫୁଲକୋବି ହବ, ଆମେ ଖାଇବୁ।
ହାତେ ହାତେ କରିଦେବେ।
ହଁ, ଏତେ ସମୟ କିଏ ଅପେକ୍ଷା କରିବ? ଆମେ ପରା କହିଲେ ଘାଣ୍ଟ ଆଉ ଫୁଲକୋବି କର।
ଖାଇତେ ଖାଇତେ 7 8 7 8 ହେଇଯିବ ହେଲା। ହାଇ, ପକେଇଦେଲା ସେ ଢାଙ୍କୁଣୀଟା, ଚାମଚଟାକୁ ପକେଇ
ହେ, ଲୋକରେ ତମେ।
ଧନିଆ ପତ୍ର।
ହଁ।